ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ସଦର ମହକୁମାରେ ଥିବା ହନୁମାନ ଛକଠାରେ ମା ଧନଲକ୍ଷ୍ମୀ ପୂଜା କରାଯାଇଛି। ଏହି ପୂଜା 3 ଦିନ ଧରି ଆଡମ୍ବର ସହ ରୀତିନୀତି ଅନୁଯାୟୀ କରାଯାଇଥିଲା। ଏ ଅବସରରେ ବିଳମ୍ବିତ ରାତ୍ରିରେ 51ଟି କଳସରେ ତ୍ରିବେଣୀ ଘାଟରୁ ଗଙ୍ଗାକୁ ଆବାହନ କରି କଳସରେ ସୁବାସିତ ଜଳ ନେଇ ଅସ୍ଥାୟୀ ପୂଜା ମଣ୍ଡପରେ ସ୍ଥାପନ କରାଯାଇଛି। ରୀତିନୀତି ଅନୁଯାୟୀ ପୂଜାପାଠ କରାଯାଇଛି। ସନ୍ଧ୍ୟାରେ ପୂଜା କମିଟି ତରଫରୁ 2021ଟି ଦୀପ ଯଜ୍ଞ କରାଯିବ ବୋଲି ଜଣାପଡ଼ିଛି। ଶନିବାର ଦିନ ଅପରାହ୍ନରେ ମାଙ୍କର ଧନଲକ୍ଷ୍ମୀଙ୍କ ଭସାଣି ଉତ୍ସବ କରାଯିବ ବୋଲି ପୂଜା କମିଟିର ସଭାପତି କୈଳାସ ଆଚାରୀ ସୂଚନା ଦେଇଛନ୍ତି।
ହନୁମାନ କ୍ଲବର ଦୀର୍ଘ 6 ବର୍ଷ ଧରି ପୂଜା ଆରମ୍ଭ ହୋଇଛି, ଧନଲକ୍ଷ୍ମୀ ପୂଜା। ଗତ ବର୍ଷ କୋଭିଡ଼ ପାଇଁ ହେଇନଥିଲା, ନର୍ମାଲରେ କରାହେଇଥିଲା। ଏ ବର୍ଷ ମଧ୍ୟ କୋଭିଡ଼ର କଟକଣା ମଧ୍ୟରେ ଯେଉଁ ପୂଜା ଆମର 11 ଦିନ ଧରି ଚାଲିବାର ଥିଲା, ସେ ପୂଜା 3 ଦିନ ଧରି ଆମେ କରୁଛୁ। ବିଗତ କାଲି କଳସ ଯାତ୍ରା ହେଇଥିଲା ସନ୍ଧ୍ୟାରେ। ଆଜି ରୀତିନୀତି ଅନୁସାରେ ଶେଷ ଗୁରୁବାର ପୂଜା ଅର୍ଚ୍ଚନା ଚାଲୁଛି। ଆଉ ସନ୍ଧ୍ୟାରେ 2021 ଗୋଟି ଦୀପ ଯଜ୍ଞ ହେବ।
ଆଜି ମାଆଙ୍କର ପୂଜା ଆରମ୍ଭ ହୋଇଛି। ସକାଳୁ ସୂର୍ଯ୍ୟ ପୂଜା, ସୂର୍ଯ୍ୟାର୍ଘ୍ୟ ଦିଆହେଇଛି। ମାଆଙ୍କର ଷୋଡ଼ଶୋପଚାର ପୂଜା ମଧ୍ୟ ହୋଇଛି, ପାର୍ଶ୍ୱଦେବତା ପୂଜା ମଧ୍ୟ ହୋଇଛି। ବର୍ତ୍ତମାନ ହୋମ ଚାଲିଛି, ଆରମ୍ଭ ହୋଇଛି। ଆଉ ଶେଷରେ ଅନ୍ନ ଭୋଗ ହେବ। ଅନ୍ନ ଭୋଗ ହେଲା ପରେ ମାଆଙ୍କର ପୁଷ୍ପାଞ୍ଜଳି ଦିଆଯିବ। ଏଇ ପୂଜା 3 ଦିନ ଚାଲିବ ଆଉ ରବିବାର ଦିନ ବିସର୍ଜନ ପୂଜା ବି ହେବ।
କଲ୍ୟାଣସିଂହପୁରରୁ ପ୍ରଶାନ୍ତ ସେନାପତିଙ୍କ ରିପୋର୍ଟ, କାମୟାବ ଟିଭି।